ନମସ୍କାର ଆଜ୍ଞା। ଆଜି ମୁଁ ନେଇ ଆସିଛି ଗୋଟିଏ ସୁନ୍ଦର ରେସିପିଟେ ବାଇଗଣକୁ ନେଇକି। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଏଥିରେ ଚାଲନ୍ତୁ ପ୍ରସ୍ତୁତ କରିବା ବାଇଗଣର ଭର୍ତ୍ତା। ବାଇଗଣର ଭର୍ତ୍ତା ବନାଇବା ପାଇଁ ମୁଁ ଏଠି ଦୁଇଟି ବାଇଗଣ ନେଇଛି। ଆପଣଙ୍କ ପରିବାରର ମେମ୍ବର ହିସାବରେ ଆପଣ ବାଇଗଣ ନେବେ, ଗୋଟେ ବା ତାଠୁ ଅଧିକ ବି ନେଇପାରିବେ। ବାଇଗଣକୁ ପ୍ରଥମେ ଧୋଇକରି ସେଥିରେ କଣା ଦୁଇଟା କରିଦେଲି, କାରଣ ଏଟା ବାଇଗଣକୁ ପ୍ରଥମେ ଆମେ ପୋଡ଼ିବା। ଏଠି ମୁଁ ବିନା ତେଲ ଲଗେଇକି ବାଇଗଣକୁ ପୋଡ଼ିବି। ଆଉ ବାଇଗଣକୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ ଷ୍ଟାଣ୍ଡ ୟୁଜ୍ କରିଛି। ଆପଣ ଡାଇରେକ୍ଟ ଗ୍ୟାସ୍ ଉପରେ ବି, ଯଦି ଷ୍ଟାଣ୍ଡ ନଥାଏ ତାହେଲେ ଗ୍ୟାସ୍ ଉପରେ ଡାଇରେକ୍ଟ ଥୋଇକି ବି ତାକୁ ପୋଡ଼ି ପାରିବେ। ଷ୍ଟାଣ୍ଡ ଉପରେ ବାଇଗଣକୁ ଥୋଇଦେବି। ତା ସହିତ ମୁଁ ଏଠି ଗୋଟେ ରସୁଣ ଆକ୍ଚୁଆଲି ପୋଡ଼ିବି, କିନ୍ତୁ ମୋର ଯେହେତୁ ଜାଗା ଧରିଲାନି, ତେଣୁ ପ୍ରଥମେ ମୁଁ ବାଇଗଣକୁ ପୋଡ଼ି ନେବି, ତାପରେ ରସୁଣ ଗୋଟେ ରୋଷ୍ଟ କରିନେବି ଗ୍ୟାସ୍ ଉପରେ ଥୋଇକି। ବର୍ତ୍ତମାନ ଦେଖନ୍ତୁ, ମୋର ବାଇଗଣ ଦୁଇଟା ପୋଡ଼ି ହେଇଗଲା। ଆଉ ଏବେ ରସୁଣ ଗୋଟେ ଥୋଇଦେବି ରସୁଣଟାକୁ ପୋଡ଼ିବା ପାଇଁ। ମନେ ରଖିବେ, ବାଇଗଣକୁ ପୋଡ଼ିଲା ବେଳେ ଏପଟ ସେପଟ କରିକି ବାଇଗଣକୁ ପୋଡ଼ିବେ। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ବାଇଗଣଟି ମୋର ଭଲସେ ପୁରା ସିଝି ଯାଇଛି ଦୁଇଟାଙ୍କ ବାଇଗଣ, ଆଉ ଭଲସେ ପୋଡ଼ି ହେଇଯାଇଛି। ବର୍ତ୍ତମାନ ରସୁଣଟି ବି ମୋର ପୋଡ଼ି ହେଇଗଲା। ଏବେ ରସୁଣକୁ କାଢ଼ିକି ରଖିବା। ତା ସହିତ ମୁଁ ଏଠି ବାଇଗଣ ଭର୍ତ୍ତା ପାଇଁ ୟୁଜ୍ କରିଛି ଗୋଟେ ପିଆଜ, ଗୋଟେ ଛୋଟ ଟମାଟୋ, ଆଉ ସେ ପୋଡ଼ା ରସୁଣ ଆଉ ଦୁଇଟା ଶୁଖିଲା ଲଙ୍କା। ଏସବୁକୁ ପିଆଜ ଆଉ ଟମାଟୋକୁ କାଟି ନେବା, ରସୁଣକୁ ବି ଛୋଟ ଛୋଟ କରିକି କାଟି ନେବା। ତାପରେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ରେ 2 ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେଇଗଲା ପରେ ଏଠି ଅଧା ଚାମଚର ଜିରା, ଅଧା ଚାମଚର ସୋରିଷ ପକାଇ ଦେଇ, ତା ସହିତ ନେଇଥିବା ଶୁଖିଲା ଲଙ୍କାକୁ ପକାଇ ଦେଇ କିଛି ସମୟ ଭାଜି ନେବା। ବର୍ତ୍ତମାନ କିଛି ସମୟ ଭାଜି ନେଲା ପରେ ନେଇଥିବା ପିଆଜକୁ କାଟିକି, ଛୋଟ ଛୋଟ କାଟିକି ପକାଇଦେବା ଆଉ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆପଣଙ୍କୁ ଗୋଟେ କଥା କହି ରଖୁଛି, ବାଇଗଣକୁ ପୋଡ଼ିଲା ବେଳେ କଣା କରିବା, ଯାହାଦ୍ୱାରା ବାଇଗଣର ଭିତରଟା ଭଲସେ ସିଝିଯିବ। ଏବେ କାଟିକି ରଖିଥିବା ରସୁଣକୁ ପକାଇଦେଲି, ଆଉ କିଛି ସମୟ ଭାଜି ନେବା। ତା ସହିତ କାଟିକି କିଛି ଧନିଆ ପତ୍ର ପକାଇ ଦେଇ ପିଆଜଟିକୁ ଆଉ କିଛି ସମୟ ଭାଜି ନେବା। ପିଆଜଟି ଭଲସେ ଭାଜି ହେବା ଭିତରେ ଏଠି ଆମର ବାଇଗଣର ଚୋପାଟିକୁ ଛଡ଼େଇଦେବା। ଏବେ ଦେଖାଉଛି, ଦେଖନ୍ତୁ, ତେଲ ନ ଲଗେଇକି ବି ବାଇଗଣର ଚୋପାଟି ଭଲସେ ପୁରା ବାହାରି ଯାଉଛି। ବାଇଗଣର ଚୋପା ବାହାର କରିକି ବାଇଗଣଟିକୁ ଭଲସେ ଚକଟିକି ରେଡ଼ି କରିଦେବା। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ମୁଁ ମସଲା ଦେଲି, ଅଦା ରସୁଣର ପେଷ୍ଟ 2 ଚାମଚ ପକାଇଲି। ତା ସହିତ କାଟିକି ରଖିଥିଲି ଯେଉଁ ଟମାଟୋଟି ନେଇଥିଲି, ତାକୁ କାଟିକି ରଖିଥିଲି, ପକାଇଦେଲି। ଏବେ କ'ଣ କରିବା? ସେଥିରେ ସବୁ ପାଉଡ଼ର ମସଲା ପକାଇଦେବା। ଏଠି ସ୍ୱାଦ ହିସାବରେ ଲୁଣ, ଅଧା ଚାମଚର ହଳଦୀ ପାଉଡ଼ର, ଗୋଟେ ଚାମଚର ଲଙ୍କା ପାଉଡ଼ର ଆଉ କିଛି ଧନିଆ ପାଉଡ଼ର। ଜିରା ପାଉଡ଼ର ମୁଁ ୟୁଜ୍ କରିନି, ଆପଣ ଚାହିଁଲେ ୟୁଜ୍ କରିପାରିବେ। ଧନିଆ ପାଉଡ଼ର ପକାଇ ଦେଇ ତା ସହିତ କିଛି ସମୟ ମସଲାକୁ କଷି ନେଲା ପରେ ଏଠି ମୁଁ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଆଉ କିଛି କସୁରୀ ମେଥି ପକାଇ ଦେଇ ମସଲାଟିକୁ ଭଲସେ କଷି ନେବା। ମସଲାଟି ଭଲସେ କଷି ହେଇଗଲା ପରେ ଚକଟିକି ରଖିଥିବା ବାଇଗଣକୁ ପକାଇ ଦେଇ ତାକୁ କିଛି ସମୟ ମସଲା ସହିତ ପୁରା ଭଲସେ ମିକ୍ସ କରିନେବା। ଆଉ କିଛି ସମୟ ଘୋଡ଼ଣା ଦେଇକି ବାଇଗଣଟିକୁ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ଘୋଡ଼ଣା ଖୋଲିକି ବାଇଗଣଟି ମୋର ଭଲସେ ମସଲା ସହିତ ଭଲସେ ମିକ୍ସ ହେଇଯାଇଛି। ଏବେ କ'ଣ କରିବା? କାଟିକି ରଖିଥିବା ଧନିଆ ପତ୍ର କିଛି ପକାଇ ଦେଇ ଭଲସେ ଗୋଳେଇ ନେବା। ଏଥର ଆମର ପ୍ରସ୍ତୁତ ହେଇଗଲା ବାଇଗଣର ଭର୍ତ୍ତା। ବାଇଗଣର ଭର୍ତ୍ତା ଆପଣ ଚାହିଁଲେ ରୁଟି, ପରଟା, ଭାତ ସାଙ୍ଗରେ ବି ଖାଇପାରିବେ। ଏଇଭଳି ବାଇଗଣ ଭର୍ତ୍ତାର ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ ସବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଦେଖାହେବ ଏକ ନୂଆ ରେସିପି ସହ, ସେହି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।